ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ମାଣିତ୍ରୀ ଗ୍ରାମର ମା ନାରାୟଣୀ ଚଣ୍ଡୀ ସାଂସ୍କୃତିକ ପରିଷଦ ତରଫରୁ ଗ୍ରାମର ବରିଷ୍ଠ ଓ ଯୁବ କଳାକାରମାନଙ୍କୁ ନେଇ ଦୁଇଦିନିଆ ଡ୍ରାମା କାର୍ଯ୍ୟକ୍ରମ ଧୁମଧାମରେ ଅନୁଷ୍ଠିତ ହେଉଅଛି। ଏହି ଗ୍ରାମରେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କଳାକାରମାନେ ଡ୍ରାମା ପରିବେଷଣ କରିଆସୁଛନ୍ତି। ଏହି ଅନୁଷ୍ଠାନର ଡ୍ରାମା ମାଷ୍ଟର ଭାବେ ଉଦୟ ଭାନୁ, ସଙ୍ଗୀତ ମାଷ୍ଟର ବିପିନ, ଜ୍ଞାନେନ୍ଦ୍ର ଶତପଥୀ, ଶୁଭେନ୍ଦ୍ର ଶତପଥୀ, ଦିଲୀପ ଶତପଥୀ, କାନୁ ଦାସ, ଦାମୋଦର ପରିଡ଼ା, ପାଗନ ସାମଲ, ଦୀପକ ବେହେରା, ସବ୍ୟସାଚୀ ତ୍ରିପାଠୀ, ଦିଲୀପ ବିଶ୍ୱାଳ, ବୋଧିଆ ସାମଲ, ମାଣ୍ଡୁ ବେହେରା, କାବୁଲା ଶତପଥୀ, ରଞ୍ଜନ ବାରିକ ପ୍ରମୁଖ କଳାକାରଙ୍କ ସମେତ ଗ୍ରାମବାସୀମାନଙ୍କ ସହଯୋଗ କ୍ରମେ ଏହି କାର୍ଯ୍ୟକ୍ରମ ହେଉଥିବା ବେଳେ ପ୍ରଥମ ରାତ୍ରିର ନାଟକ କିଏ ପୋଛିଦେବ ଆଖିର ଲୁହ, ଦ୍ୱିତୀୟ ରାତ୍ରିରେ ମୋ ବର୍ଣ୍ଣବୋଧ ହଜିଯାଇଛି, ଏହି ଦୁଇଟି ନାଟକ ପରିବେଷଣ ହେଉଅଛି। ଏଥିପାଇଁ ମାଣିତ୍ରୀ ଗ୍ରାମ ବେଶ ଉତ୍ସବ ମୁଖର ହୋଇଉଠିଛି। ଏହି ଡ୍ରାମା ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକମାନେ ରୁଣ୍ଡ ହେଉଥିବା ଦେଖିବାକୁ ମିଳିଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା ନମସ୍କାର, ମୁଁ ଦାମୋଦର ପରିଡ଼ା, ମୁଁ ଜଣେ କଳାକାର। ଆଜି ଆମର 2 ବର୍ଷ ହେଲା ଆମର ଅନୁଷ୍ଠାନଟି କୋଭିଡ଼ କଟକଣା ଯୋଗୁଁ ବନ୍ଦ ଥିଲା। ଏବେ ଏଇ ବର୍ଷ ଆମ ପିଲାଙ୍କର ଉତ୍ସାହ ସକାଶେ ଏଇ ଅନୁଷ୍ଠାନଟା ଆମେ ଆରମ୍ଭ କଲୁ। ଏଇ ବର୍ଷ ଫାଷ୍ଟ ରାତିରେ ଆମେ କରିବାକୁ ଯାଉଛୁ କିଏ ପୋଛିଦେବ ଆଖିର ଲୁହ, ଆଉ ଦ୍ୱିତୀୟ ରାତିରେ ଆମେ କରିବୁ ମୋ ବର୍ଣ୍ଣବୋଧ ହଜିଯାଇଛି। ସେଥିପାଇଁ ଆମର ଏଠି ହେଉଛି ମାଣିତ୍ରୀ ଏକ କଳା ସାଂସ୍କୃତିକର ଆମର ଗ୍ରାମ। ଆମ ପ୍ରତ୍ୟେକ ପିଲା ଜଣେ ଜଣେ କଳାକାର। ସେଥିପାଇଁ ଆମର ପ୍ରତିବର୍ଷ ଭଳି ଏ ବର୍ଷ ଆମେ ଡ୍ରାମା ଅନୁଷ୍ଠାନଟା ପୁଣି ଆରମ୍ଭ କରିଛୁ।
ଉଦୟ ଭାନୁ ଦାସ, ନାଟ୍ୟ ନିର୍ଦ୍ଦେଶକ। କରୋନା ମହାମାରୀ ତ ସମସ୍ତଙ୍କ ଅଣ୍ଟା ଭାଙ୍ଗି ଦେଇଥିଲା। ତାପରେ ପୁଣି ତାପରେ ସମସ୍ତ ଅଣ୍ଟା ଛଡ଼ାଇ ଛିଡ଼ା ହେଇଛନ୍ତି। ମା ନାରାୟଣ ଚଣ୍ଡୀଙ୍କ ଅପାର କୃପାରୁ ପୁଣି ଆଉ ଥରେ ଏ ନାରାୟଣ ଚଣ୍ଡୀ ସାଂସ୍କୃତିକ ପରିଷଦ ମାଣିତ୍ରୀ ତାର ଯେଉଁ ନାଟ୍ୟ ମଞ୍ଚ ପ୍ରତିବର୍ଷ ନାଟ୍ୟ ଉତ୍ସବ ପାଳନ କରେ, ପୁଣି ପୁନର୍ବାର କରିବା ପାଇଁ ଯାଉଛି। ଏଇଟା ବଡ଼ ଖୁସିର କଥା। କେବଳ ସବୁ ସମ୍ଭବ ହେଉଛି ମାଆଙ୍କ ପାଇଁ। ତା ଛଡ଼ା ଏ ମାଣିତ୍ରୀ ଗାଁ ଏ କଳାର ମାଟି, ସଂସ୍କୃତିର ମାଟି। ଏଠି 100 ବର୍ଷ ଉର୍ଦ୍ଧ୍ୱ ଯାତ୍ରା ପାର୍ଟି ମଧ୍ୟ ଥିଲା। ତ ପୁଣି ମାଆଙ୍କ ଆଶୀର୍ବାଦ, ମାଆଙ୍କ ଅପାର କରୁଣାରୁ ପୁଣି ଆଉଥରେ ମଞ୍ଚସ୍ଥ ହେବାକୁ ଯାଉଛି ନାଟକ। ସେଥିପାଇଁ ସେ ମାଆଙ୍କ ଉପରେ ଆଶା, ଭରସା, ବିଶ୍ୱାସ, ତାଙ୍କ ଆଶୀର୍ବାଦ କାମନା କରି ଆଜି ମଞ୍ଚସ୍ଥ ହେବ।
ଆପଣ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ଅଛନ୍ତି?
ମୁଁ ନାଟ୍ୟ ପରିଚାଳକ।
କ'ଣ କହିବେ କରୋନା?
ବହୁତ ଦୁଃଖର କଥା, କଳାକାରମାନେ ଏ କରୋନା ଟାଇମ୍ରେ ବହୁତ ହଇରାଣ ହେଇଛନ୍ତି। ଆମେ ବି ଆମର କଳା ପ୍ରଦର୍ଶନ କରିପାରିଲୁନି। ଯାହା ହଉ, ଆଜିର ଏ ନାରାୟଣ ଚଣ୍ଡୀଙ୍କ ଦୟାରୁ କରୋନା ହଟିଗଲା। ତାପରେ ଆମେ 2 ବର୍ଷ ପରେ ଆଜି ଆମେ ନାଟକ ମଞ୍ଚସ୍ଥ କରିବୁ। ଆଜିର ନାଟକ ହେଉଛି କିଏ ପୋଛିଦେବ ଆଖିର ଲୁହ। ଆସନ୍ତାକାଲିର ନାଟକ ବି ମୋ ବର୍ଣ୍ଣବୋଧ ହଜିଯାଇଛି। ଦୁଇଟି ନାଟକ ହେଉଛି ସ୍କ୍ରିପ୍ଟ ନାଟକ। ଆଶା କରୁଛି ଆମର କଳାକାରମାନେ ନିଶ୍ଚିତ ଭାବରେ ନାଟକ ପରିବେଷଣ କରିବେ। ଦର୍ଶକ
ବିଭିନ୍ନ ସ୍ଥାନରେ ଯାତ୍ରା ହେଉଥିବା ବେଳେ ଆପଣ ପୁଣି ଡ୍ରାମାକୁ କାହିଁକି ଆପଣେଇଛନ୍ତି?
ଡ୍ରାମା, ଆମେ ହେଉଛୁ କଳାକାର। ଯାତ୍ରା ଯାତ୍ରା, ଡ୍ରାମା ଡ୍ରାମା। ମାଣିତ୍ରୀରେ ବି ଗୋଟେ ନାଟକ ସଂସ୍ଥା ଅଛି, ସେ ଅବଶ୍ୟ ଏବେ ବନ୍ଦ ହେଇଗଲାଣି। ଆମେ ସେଇଦିନ ଠାରୁ ଆମେ ଡ୍ରାମା କଳାକାର ହିସାବରେ ଆମେ ନାଚି ଚାଲିଛୁ।